ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଏମିତି କିଛି କଳାକାରମାନଙ୍କୁ ଦେଖିବା, ଯେଉଁମାନେ କି ଦିନେ ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ, କିନ୍ତୁ ସେମାନେ ମା ହେଲା ପରେ ଏକ ପ୍ରକାର ଆକ୍ଟିଂ ଜଗତରୁ ଦୂରେଇ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପ୍ରିୟା। ତାହେଲେ ଆପଣମାନେ ପ୍ରିୟାଙ୍କୁ ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରିୟା ମା ହେଲା ପରେ ଏକ ପ୍ରକାର ଆକ୍ଟିଂ ଜଗତରୁ ଦୂରେଇ ରହିଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଉପାସନା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଉପାସନାକୁ ମାନିନୀ ସିରିଏଲର ଲିଡ୍ ନାୟିକା ଭାବେ ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଫ୍ରେଣ୍ଡସ୍, ଉପାସନା ମା ହେଲା ପରେ ଏକ ପ୍ରକାର ସିରିଏଲ ଠାରୁ ଦୂରେଇ ରହିଥିଲେ ଆଉ ବର୍ତ୍ତମାନ ସେ ତାଙ୍କ ଫ୍ୟାମିଲିକୁ ସମ୍ଭାଳିବାରେ ତାଙ୍କ ଟାଇମ୍ କଟାଉଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଇପ୍ସିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଇପ୍ସିତାଙ୍କୁ ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇପ୍ସିତା ବର୍ତ୍ତମାନ ମା ହେଲା ପରେ ଏକ ପ୍ରକାର ଆକ୍ଟିଂ ଜଗତରୁ ଦୂରରେ ରହିଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ବିଦୁସ୍ମିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବିଦୁସ୍ମିତାଙ୍କୁ ବହୁତ ସାରା ରିଆଲିଟି ଶୋ, ସିନେମା, ଷ୍ଟେଜ୍ ଶୋରେ ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଫ୍ରେଣ୍ଡସ୍, ବିଦୁସ୍ମିତା ତାଙ୍କ ଝିଅଙ୍କ ସହ ଟାଇମ୍ ବିତେଇବା ସହିତ ବର୍ତ୍ତମାନ ସେ ସିନେମାରେ ଆକ୍ଟିଂ କରିଥିବାର ନଜର ଆସୁଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଆମେଲି। ଫ୍ରେଣ୍ଡସ୍, ଆପଣମାନେ ଆମେଲିଙ୍କୁ ବହୁତ ସାରା ଆଲବମ୍ରେ ନାଚିଥିବାର ଦେଖିଥିବେ। କିନ୍ତୁ ଆମେଲି ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଏକ ପ୍ରକାର ଆକ୍ଟିଂ ଜଗତରୁ ଦୂରରେ ରହିଥିଲେ। ବର୍ତ୍ତମାନ ଆମେଲିଙ୍କର ଗୋଟେ ଛୋଟ ଝିଅଟିଏ ଅଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ରଚନା ବାନାର୍ଜୀ। ତାହେଲେ 90 ଦଶକରେ ରଚନା ବାନାର୍ଜୀ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରି ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ରଚନା ମା ହେଲା ପରେ ଏତେ ପ୍ରକାର ଆକ୍ଟିଂ ଆଉ କରୁନାହାନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ଜ୍ୟୋତି ମିଶ୍ର। ତାହେଲେ ଜ୍ୟୋତି ମିଶ୍ରଙ୍କୁ ବି ଆପଣମାନେ ବହୁତ ସାରା ଆଲବମ୍ ଓ ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଫ୍ରେଣ୍ଡସ୍, ଜ୍ୟୋତି ମିଶ୍ର ମା ହେଲା ପରେ ଏକ ପ୍ରକାର ଆକ୍ଟିଂ ଜଗତରୁ ଦୂରରେ ରହିଛନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ମାମା ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭଲ କରି ଜାଣିଥିବେ କି ମାମା ମିଶ୍ର ସିଦ୍ଧାନ୍ତକୁ ବିବାହ କରିଛନ୍ତି। କିନ୍ତୁ ମାମା ମିଶ୍ର ମା ହେଲା ପରେ ଏକ ପ୍ରକାର ଆକ୍ଟିଂ ଜଗତରୁ ଦୂରରେ ରହିଛନ୍ତି ଆଉ ସେ ଆକ୍ଟିଂ ଜମାରୁ ହେଲେ କରୁନାହାନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ମୋନାଲିସା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମୋନାଲିସାଙ୍କୁ ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ମୋନାଲିସା ମା ହେଲା ପରେ କ୍ୟାମେରା ଠାରୁ ଦୂରରେ ରହିଥିବାର ନଜର ଆସିଛନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ଉତ୍ପଳା। ତାହେଲେ ଉତ୍ପଳାଙ୍କୁ ବି ମଧ୍ୟ ଆପଣମାନେ ବହୁତ ସାରା ଟିଭି ଶୋ, ସିରିଏଲ୍ ଓ ଆଲବମ୍ରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଉତ୍ପଳା ବିବାହ ବନ୍ଧନରେ ବାନ୍ଧି ହେବା ପରଠାରୁ ଏକ ପ୍ରକାର କ୍ୟାମେରା ଠାରୁ ଦୂରରେ ରହିଛନ୍ତି।